ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ଓଡ଼ିଆଙ୍କ ଘରେ ଘରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାର ପଣା ଭିତରୁ ଅନ୍ୟତମ ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଛତୁଆ ପଣା ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଛତୁଆ ପଣା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତେବେ ସାମଗ୍ରୀ ଭିତରେ ନେଇଛି ମୁଁ ଗୋଟେ କପ୍ ମିକ୍ସ ଛତୁଆ। ଏ ମିକ୍ସ ଛତୁଆକୁ ମୁଁ ଘରେ ପ୍ରସ୍ତୁତ କରିଛି। ଗହମ, ମାଣ୍ଡିଆ ଆଉ ବୁଟକୁ ହାଲକା ଭାଜିବା ପରେ ଏହାର ଗୁଣ୍ଡ ବନେଇ ନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ମିକ୍ସ ଛତୁଆ ବା ଖାଲି ବୁଟ ଛତୁଆକୁ ମଧ୍ୟ ନେଇପାରିବେ। ଗୋଟେ ଗ୍ଲାସ୍ କ୍ଷୀରକୁ ଫୁଟେଇ ସାରିବା ପରେ ଏହାକୁ ମୁଁ ଭଲ ଭାବରେ ଥଣ୍ଡା କରିନେଇଛି। ଫଳ ଭିତରେ ନେଇଛି ମୁଁ କିଛି କଟା ଅଙ୍ଗୁର, କିଛି କଟା ସେଓ, କିଛି ଡାଳିମ୍ବ ମଞ୍ଜି ନେଇଛି। ଗୋଟେ କପ୍ ଦହି ନେଇଛି, ଦୁଇଟି କଦଳୀକୁ ଏହିପରି ମ୍ୟାଶ୍ କରିନେଇଛି। ଏହାପରେ ଅଧା କପ୍ ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ନିଜ ସ୍ୱାଦ ଅନୁସାରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ପାରମ୍ପରିକ ଭାବରେ ଏହାକୁ ଗୁଡ଼ରେ ପ୍ରସ୍ତୁତ କରାଯାଇଥାଏ। ଏହାପରେ ନେଇଛି କିଛି କୋରା ନଡ଼ିଆ, ଘର ତିଆରି କିଛି ଛେନା ନେଇଛି, ଛୋଟ ଖଣ୍ଡେ କଞ୍ଚା ଆମ୍ବକୁ ଏକଦମ ଚୁନା ଚୁନା କରି କାଟିକି ନେଇଛି। ଆପଣ ଚାହିଁଲେ କୋରା ଆମ୍ବ ମଧ୍ୟ ନେଇପାରିବେ। କଞ୍ଚା ଆମ୍ବର ସ୍ୱାଦ ଏହି ପଣାରେ ବହୁତ ବଢ଼ିଆ ଆସିଥାଏ। ଏହାପରେ ନେଇଛି କିଛି ଡ୍ରାଏ ନଟ୍ସ। ଡ୍ରାଏ ନଟ୍ସ ଭିତରେ ନେଇଛି ମୁଁ କାଜୁ ବାଦାମ ଓ ଆଲମଣ୍ଡ, କିଛି ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ନେଇଛି। ତେବେ ଆପଣ ଏହି ପଣାକୁ ପ୍ରସ୍ତୁତ କରିବା ସମୟରେ ନିଜର ପସନ୍ଦ ଅନୁସାରେ ଯେକୌଣସି ଫଳ ଓ ଯେକୌଣସି ଡ୍ରାଏ ନଟ୍ସର ବ୍ୟବହାର କରିପାରିବେ ଓ ନିଜ ସ୍ୱାଦ ଅନୁସାରେ ଏହାକୁ କମ୍ କିମ୍ବା ବେଶୀ କରିପାରିବେ। ପ୍ରଥମେ ଏହିପରି ଗୋଟେ ବଡ଼ ପାତ୍ର ନେବା, ସେଥିରେ ଆଗ ମିକ୍ସ ଛତୁଆକୁ ପକାଇବା। ଏହାପରେ ଗୋଟେ କପ୍ ଦହି ପକାଇବା ଓ ଚକଟିକି ରଖିଥିବା କଦଳୀକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଗୁଡ଼ ପକାଇବା ସହିତ ରଖିଥିବା କ୍ଷୀରରୁ ଏଥିରେ ଅଧା ପକାଇବା ଓ ଏହାକୁ ଭଲ ଭାବରେ ଏବେ ମିଶାଇ ନେବା। ଯଦି ଆପଣ ଖଣ୍ଡ ଗୁଡ଼ ନେଉଛନ୍ତି, ତେବେ ଆପଣ ଏହାକୁ ଟିକେ ଭାଙ୍ଗିଦେବେ, ଏହାଦ୍ୱାରା ଏହା ଛତୁଆରେ ବହୁତ ଜଲ୍ଦି ମିଳେଇଯିବ। ବର୍ତ୍ତମାନ ଏହିପରି ଗୋଟେ ୱିସ୍କର ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା, ଯେମିତିକି ଏଥିରେ କୌଣସି ପ୍ରକାର ଲମ୍ପସ୍ ରହିବ ନାହିଁ। ବର୍ତ୍ତମାନ ଆମେ ଏଥିରେ ଛେନା ଓ କୋରା ନଡ଼ିଆକୁ ପକାଇ ଏହାକୁ ଆଉଥରେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ କାଟିକି ରଖିଥିବା ସବୁ ଫଳକୁ ଏଥିରେ ପକାଇବା, ମାନେ ସେଓ, ଅଙ୍ଗୁର ଓ ଡାଳିମ୍ବ ଦାନାକୁ ଏଥିରେ ପକାଇ ଏହାକୁ ଆଉଥରେ ମିଶାଇ ନେବା। ଦେଖନ୍ତୁ, ଛେନା, କୋରା ନଡ଼ିଆ ଓ ସବୁ ପ୍ରକାର ଫଳକୁ ପକାଇବା ପରେ ପଣା ଆମର ବହୁତ ଗାଢ଼ ବା ବହୁତ ବହଳିଆ ହୋଇଯାଇଛି। କିନ୍ତୁ ପଣାର କନସିଷ୍ଟେନ୍ସି ଟିକେ ପତଳା ରହିଲେ ଏହା ପିଇବା ପାଇଁ ବହୁତ ଆରାମ ଲାଗିଥାଏ। ତେଣୁ ଆମେ ଏଥିରେ ବାକି ରଖିଥିବା କ୍ଷୀରକୁ ମିଶାଇ ଏହାକୁ ଆଉ ଟିକେ ପତଳା ବନେଇ ନେବା। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ତେବେ ଛତୁଆ ପଣା ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହିପରି କିଛି ଡାଳିମ୍ବ ମଞ୍ଜି, କିଛି ଛେନା ଓ କିଛି ଡ୍ରାଏ ନଟ୍ସକୁ ଦେଇ ଏହାକୁ ଆମେ ଗାର୍ନିସ୍ କରିନେବା। ପ୍ରସ୍ତୁତ ହୋଇଯାଇଛି ଆମର ପଣା ସଂକ୍ରାନ୍ତି ଉପଲକ୍ଷେ ଛତୁଆ ପଣା। ତେବେ ଆପଣମାନେ ଯେମିତିକି ଦେଖିପାରିଲେ, ଏହି ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଛତୁଆ ପଣାଟି ବନେଇବା କେତେ ସହଜ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।